ଆଜି କିସ୍ ଡେ, ମାପିବେ ପ୍ରେମର ଗଭୀରତା। ସରିଯାଇଛି ଆଲିଙ୍ଗନ ଦିବସ ବା ହଗ୍ ଡେ, ଆଜି କିସ୍ ଡେ। କୁହାଯାଏ, ମଣିଷଟିଏ ଅଧିକ ଖୁସି ହେଲେ ବା ଦୁଃଖୀ ଥିଲେ ତା ପ୍ରିୟଜନଙ୍କୁ ଆଲିଙ୍ଗନ କରିବାକୁ ଇଚ୍ଛା କରିଥାଏ, ଯାହାଦ୍ୱାରା ଦୁଃଖର ପରିମାଣ ବହୁତ କମିଯାଇଥାଏ। ସେଥିପାଇଁ ପ୍ରେମ ସପ୍ତାହରେ ଆଲିଙ୍ଗନ ଦିବସଟି ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ବୋଲି କୁହାଯାଏ। ମଙ୍ଗଳବାର କିସ୍ ଡେ। ପ୍ରେମର ଗଭୀରତା ମାପିବା ପାଇଁ ପ୍ରେମୀ ଯୁଗଳଙ୍କ ମଧ୍ୟରେ ଉତ୍ସୁକତା। ପାର୍କ, ହୋଟେଲ, ବେଳାଭୂମି, ପ୍ରାକୃତିକ ସ୍ଥାନରେ ପରସ୍ପରକୁ ଭେଟି ନିରୋଳା ମୁହୂର୍ତ୍ତରେ ଚୁମ୍ବନର ଆଦାନ ପ୍ରଦାନ କରିବେ। ଏହା ମଧ୍ୟ ପ୍ରେମର ଗଭୀରତମ ଭାବକୁ ପ୍ରକାଶ କରିଥାଏ। ଯେତେବେଳେ କେହି ମଥାରେ ଦେଇଥାଏ, ତାହା ଭଲ ପାଇବାର ପ୍ରମାଣ ସେଥିରୁ ମିଳିଥାଏ। ତେବେ ଆଜିକାଲି କିଛି ପ୍ରେମୀ ଯୁଗଳ ଏହି ଚୁମ୍ବନ କାମନା ବାସନା ସଂକେତ ଦେଉଛନ୍ତି। ଏଥିରୁ ଦୂରରେ ରହି ଏହି ଦିବସ ମହତ୍ ଉଦ୍ଦେଶ୍ୟ ପ୍ରତି ସଚେତନ କରିବା ଯୁବପିଢ଼ିଙ୍କ ପାଇଁ ଅପରିହାର୍ଯ୍ୟ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ଜାଗୃତି।